ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ଲଞ୍ଚ ରୁଟିନ୍ ସେୟାର କରୁଛି। ତ ଇଏ ବୁଧବାରର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ବାଡ଼ିକି ଆସିଛି। ଆଜି ବାଡ଼ିରୁ ପଣସ ତୋଳିକି ନେବି। ତ ଆଜି ପଣସ ତରକାରୀ କରିବି। ଦେଖନ୍ତୁ କେତେ ସାରା ପଣସ ହେଇଛି। ତ ପଣସ ତରକାରୀ ତ ସମସ୍ତଙ୍କୁ ଭଲ ଲାଗେ ଆଉ ମୋର ତ ପୁରା ଫେଭରାଇଟ୍। ଆଜି ସବୁ ବାଡ଼ିର ଜିନିଷ ରୋଷେଇ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ପଣସ ତୋଳି ନେଲି ଆଉ ଗୋଟେ ଜାଗାରେ ସୋରିଷ ତେଲ ନେଇଯାଇଛି। ଏବେ ମୁଁ ୟାକୁ କାଟି ନେଉଛି। ତ ଦେଖନ୍ତୁ, ମୁଁ ପଣସ ସବୁ କାଟି ନେଲି। ୟାକୁ ମୁଁ ଏବେ ଲୁଣ ହଳଦୀ ଦେଇକି ସିଝେଇ ଦେବି। ତ ସିମ୍ପଲ୍ ତରକାରୀ ବନେଇବି। ତ ଯେହେତୁ ମୁଁ ରୋଷେଇ କରୁଥିଲି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ପଣସ ଏକୁ ଏବେ କଭର୍ କରିଦେଲି। ପଣସ ଆଳୁ ସିଝିଗଲା। ତ ପଣସ ଆଳୁକୁ ପାଣିରୁ ଛାଣିକି ତାକୁ ଏମିତି ଗୋଟେ ଜାଗାରେ ରଖିଦେଇଛି। ତ ମୁଁ ମସଲାରେ ନେଇଛି ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ। ତାକୁ ଏବେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ମସଲା ରେଡ଼ି ହେଇଗଲା। ତ ମୁଁ ଗୋଟେ ପିଆଜ କାଟି ନେଇଛି, ବଡ଼ ପିଆଜଟେ। ଏବେ ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ହିଁ ମୁଁ ସବୁ ବନାଏ। ତ ଏବେ ମୁଁ ଯେଉଁ ସିଝେଇ ରଖିଥିବା ପଣସ ଆଳୁକୁ ତାକୁ ମୁଁ ଭାଜିଦେବି। ଏବେକୁ ଭାଜି ଦେଉଛି। ତ ଭଜା ରେଡ଼ି ହେଇଗଲା, ଲାଲ ଲାଲ ବି ହେଇଗଲା। ତ ଏବେ ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ତ ଏଥିରେ ମୁଁ ଟିକେ ଚିନି ଦେଇଦେଲି। ଚିନି ଦେଲେ କଲର୍ଟା ଭଲ ଲାଗେ, ଭଲ ଆସେ, ତାପରେ ଟେଷ୍ଟ ବି ଲାଗେ। ଏଥିରେ ଏବେ ମୁଁ ତେଜପତ୍ର ପକାଇଦେଲି, କାଟି ରଖିଥିବା ପିଆଜକୁ ପକାଇଦେଲି। ତ ଏବେ ମୁଁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଏବେ ଏଥିରେ ମୁଁ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ମସଲାକୁ ପକାଇଦେବି। ତ ଅଳ୍ପ ମୁଁ ମସଲା ଦେଇଛି। ଆଉ ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇକି ମସଲାକୁ ଏବେ ଭଲକି କଷିଦେବି। ମିଟ୍ ମସଲା ବି ପକାଇ ଦେଇଥିଲି। ମୁଁ ଏବେ ଟିକେ ପାଣି ଦେଇଦେଲି। ପାଣି ଦେଇକି ମସଲାକୁ ମୁଁ ଭଲକି କଷି ନେଉଛି। ତ କଷା ହେଇଗଲା। ଦେଖନ୍ତୁ, ସାଇଡ଼ରୁ ତେଲ ବି ଛାଡ଼ିଗଲାଣି। ତ ଏବେ ମୁଁ ଏଥିରେ ଭାଜି ରଖିଥିବା ପଣସ ଆଳୁକୁ ପକାଇଦେଲି। ଏବେ ଏକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଷିବି। ତ ଦେଖନ୍ତୁ, କଷା ହେଇଗଲା, ତଳ ତଳ ପୁରା ଲାଗିଗଲାଣି ବି। ଏବେ ମୁଁ ଗରମ ପାଣି ଏବେ କରିଦେବି। ଗରମ ପାଣି ଦେବି। ଗରମ ପାଣି ଦେଇଦେଲି। ମିକ୍ସ କରିଦେଇକି ଏକୁ କଭର୍ କରିଦେବି। ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। କଭର୍ କରିଦେଇକି ସିଝିବା ପାଇଁ ଛାଡ଼ିଦେବି।
କଲର୍ଟା କେମିତି ଦେଖାହେଉଛି ଜଣାପଡ଼ୁନି କ୍ୟାମେରାରେ, କିନ୍ତୁ ଆକ୍ଚୁଆଲି ରିଅଲି ନା କଲର୍ଟା ବହୁତ ବଢ଼ିଆ ଦେଖାହେଉଥିଲା। ଦେଖନ୍ତୁ, ମୁଁ ଏକୁ କଭର୍ କରିଦେଲି। ପଣସ ଆଳୁ ତରକାରୀ ହେଇଗଲା। ତ ମୁଁ ଡାଲଚିନି ଗୁଜୁରାତି ଛେଚିକି ରଖିଦେଇଛି। ଆଉ ଏବେ ଡାଲଚିନି ଗୁଜୁରାତି ମୁଁ ଦେଇଦେବି। ତ ଧନିଆ ପତ୍ର ନଥିଲା, ତ ସେଥିପାଇଁ ଖାଲି ଗରମ ମସଲା ଆଉ ଡାଲଚିନି ଗୁଜୁରାତି ଦେଇଦେଲି। ଏବେ ମିକ୍ସ କରିଦେଲି। ତ ରେଡ଼ି ହେଇଗଲା ପଣସ ଆଳୁ ତରକାରୀ। କେମିତି ଲାଗୁଛି କଲର୍ଟା ମୋତେ କହିବେ କମେଣ୍ଟରେ। ତ ଖରାଦିନେ ଦୁଇଟା ସିଜନାଲ୍ ଫୁଡ଼୍, ପଣସ ଆଉ ଗୋଟେ ନିମକଡ଼, ଏଇ ଦୁଇଟା ମୋତେ ଖାଇବାକୁ ନା ବହୁତ ଭଲ ଲାଗେ। ତ ମୁଁ ଅଳ୍ପ ପଣସ ନା ରଖିଦେଇଥିଲି ପକୋଡ଼ା କରିବା ପାଇଁ। ଏଠି ମୁଁ ପକୋଡ଼ା କରିଦେଉଛି। ତ ସିଝା ପଣସରେ ବେସନ, ଚାଉଳ ଗୁଣ୍ଡ, ଖାଇବା ସୋଡ଼ା ଦେଇ ଦେଇଥିଲି, ମସଲା ଟିକେ ଦେଇ ଦେଇଥିଲି ଆଉ ଲଙ୍କାଗୁଣ୍ଡ ଦେଇକି, ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ତେଲରେ ତାକୁ ଛାଣି ଦେଉଛି ଏବେ। ତ ମୁଁ ଯେତେବେଳେ କରେ ପଣସ ତରକାରୀ, ସେତେବେଳେ ଅଳ୍ପ ସିଝା ପଣସ ରଖିକି ତାକୁ ଏମିତି ପକୋଡ଼ା କରିଦିଏ। ପକୋଡ଼ାଟା ନା ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ପକୋଡ଼ା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଛି କଲର୍, ପକୋଡ଼ା କଲର୍ କେତେ ସୁନ୍ଦର ଲାଗୁଛି। କ୍ରିସ୍ପି ହେଇଥିଲା ବି ବହୁତ, ଚାଉଳ ଗୁଣ୍ଡ ଯେହେତୁ ପଡ଼ିଥିଲା। ତ ମୁଁ ବାଡ଼ିରୁ ଶାଗ ବି ଆଣିଥିଲି, ଖଡ଼ା ଶାଗ, ଲେଉଟିଆ ଶାଗ, ମିଶାମିଶି ଶାଗ ତୋଳିକି ଆଣିଥିଲି। ତ ଦେଖନ୍ତୁ, ମୁଁ ଶାଗକୁ ଧୋଇକି ରଖିଦେଇଛି ଏମିତି ପାଛିଆରେ। ତ ଶାଗକୁ ଏବେ ମୁଁ କାଟି ନେବି, ଶାଗ ଭାଜିବି ଆଜି। ତ ଆଜି ବୁଧବାର ତ, କିନ୍ତୁ ଆଇଁଷ ଆସେ, ନନଭେଜ୍ ଆସେ, କିନ୍ତୁ ଆଜି ଖାଲି ଅଣ୍ଡା ଆମଲେଟ୍ କରିଦେବି। ତ ସେଥିପାଇଁ ଶାଗ ନେଇ ଆଣିଥିଲି ବାଡ଼ିରୁ। ଶାଗ ବି ବହୁତ ହେଇଯାଇଥିଲା, ଖଡ଼ା ଶାଗ। ତ ଦେଖନ୍ତୁ, ମୁଁ ୟାକୁ କଡ଼େଇରେ ଏବେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଦେଇକି ଜିରା ସୋରିଷ ଫୁଟାଇ ଦେଇଥିଲି। ପିଆଜ ଗୋଟେ କାଟିକି ରଖିକି ଥିଲି, ତାକୁ ଦେଇଦେଲି ଆଉ ପାଚିଲା ଲଙ୍କା ଦେଇଦେଲି ଦୁଇ ତିନିଟା। ଇଏ ବି ଗଛ ଲଙ୍କା, ଗଛରେ ନା ପୁରା ପାଚି ଯାଇଥିଲା। ଏମିତି ଗୋଟା ପକାଇଦେଲେ ନା ଗ୍ରୀନ୍ ଗ୍ରୀନ୍ ଶାଗରେ ଜଣାପଡ଼ିବ, ଆଉ ଯଦି ଗ୍ରୀନ୍ ଲଙ୍କା ପକାଇଦେଲେ ନା ଶାଗ ସହିତ ଜଣାପଡ଼ିବନି। ତେଣୁ ଲଙ୍କା ବି ଖାଇଦେବ ମଣିଷ, ଜାଣିପାରିବନି ଆଉ ବହୁତ ରାଗ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏବେ କାଟି ରଖିଥିବା ଶାଗକୁ ପକାଇଦେଲି। ଖଡ଼ା ଶାଗ, ଲେଉଟିଆ ଶାଗ, ମିଶାମିଶି ଶାଗ। ତ ଏବେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତ ଏବେ ଦେଖନ୍ତୁ, ଶାଗ ହେଇଗଲା। ଏକୁ ଟିକେ ଜଷ୍ଟ କଭର୍ କରିଦେଉଛି। ସିଝିଗଲା ଶାଗ। ତ ଏବେ ମୁଁ ଏଥିରେ ରସୁଣ ଛେଚିକି ରଖିଥିଲି, ରସୁଣ ପକାଇଦେଲି। ଆଉ ଟିକେ ଜଷ୍ଟ ହେବ, ପାଣିଟା ଅଛି, ପାଣିଟା ମଲା ପର୍ଯ୍ୟନ୍ତ ମୁଁ ଏବେ ଶାଗକୁ ଟିକେ ଭାଜିବି। ଶାଗ ତ ବହୁତ ଜଲ୍ଦି ହେଇଯାଏ। ତ ଖାଇଲା ବେଳେ ଜଷ୍ଟ ଗରମ ଗରମ କରିଥିଲି, ଆଉ ଏମିତି ଗରମ ଗରମ ହିଁ ଭଲ ଲାଗେ ଶାଗ ଖାଇବାକୁ। ତ ଦେଖନ୍ତୁ, ଶାଗ ବି ମୋର ରେଡ଼ି ହେଇଗଲା। ତ ଆଜି ମୁଁ କ'ଣ କ'ଣ ବନେଇଛି ସେୟାର କରୁଛି ଆପଣମାନଙ୍କ ସହିତ। ତ ଭାତ କରିଦେଇଛି, ଆଉ ଇଏ ହରଡ଼ ଡାଲି, ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି, ଆଉ ପଣସ ତରକାରୀ, ପଣସ ଆଳୁ ତରକାରୀ ଆଉ ଶାଗ ଭଜା। ତ ଫ୍ରେଣ୍ଡସ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସିମ୍ପଲ୍ ଓଡ଼ିଆ ଲଞ୍ଚ ମେନୁସ୍ କେମିତି ଲାଗିଲା ସବୁ ରେସିପି, ସିଓର କମେଣ୍ଟ ଥ୍ରୁରେ ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଲଭ୍ you.